ନମସ୍କାର ଦର୍ଶକ ବନ୍ଧୁ, ଜୟ ମହାବିଦ୍ୟା। ଯିଏ ସକଳ ସୃଷ୍ଟିର ଆଧାର, ଯିଏ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଅଧ୍ୟାୟକୁ। ବିଷୟବସ୍ତୁ ଚାଲିଛି ଦର୍ଶକ ବନ୍ଧୁ ଲଗ୍ନର ଫଳାଫଳକୁ ନେଇ ଓ ଆଜି ଆମେ ଶୁଣିବା ମିଥୁନ ଲଗ୍ନ ଜାତ ବ୍ୟକ୍ତିଙ୍କ ବିଷୟରେ କିଛି କଥା। ଦର୍ଶକ ବନ୍ଧୁ, ମିଥୁନ ଲଗ୍ନ ଜନ୍ମିତ ବ୍ୟକ୍ତି ବହୁତ କଥା କୁହାଳିଆ। ଅନ୍ୟକୁ କଥା କହି ବୁଝାଇବାର ଶକ୍ତି ଏମାନଙ୍କ ପାଖରେ ଅନେକ ଥାଏ। ଏମାନେ ଭାଷଣ ଓ ପ୍ରବଚନ ମଧ୍ୟ ଦେଇଥାନ୍ତି। ତେଣୁ ବିଦ୍ୟା ଓ ଜ୍ଞାନ ଅର୍ଜନ ଦିଗରେ ଏମାନେ ଅଧିକ ସମୟ ଦେଇଥାନ୍ତି। ଜାତକରେ ବିଦ୍ୟା ଭାବ ଯଦି ଭଲ ରୁହେ ବା ବିଦ୍ୟାକାରକ ଗ୍ରହମାନେ ଯଦି ଶୁଭ ଅବସ୍ଥାନ କରିଥାନ୍ତି, ତାହେଲେ ସମାଜରେ ଗୋଟିଏ ଉଚ୍ଚସ୍ତରର ବିଦ୍ୟା ଲାଭ କରି ନିଜର ପରିଚୟ ସୃଷ୍ଟି କରିବାରେ ଏମାନଙ୍କୁ କେହି ଅଟକାଇ ପାରିନଥାନ୍ତି। ସାହିତ୍ୟରେ ମଧ୍ୟ ଏମାନଙ୍କର ବହୁତ ରୁଚି ଥାଏ। ସାଧାରଣରେ ମିଥୁନ ଲଗ୍ନ ଜନ୍ମିତ ବ୍ୟକ୍ତିମାନେ ଜଜ୍, ଓକିଲ, ତାର୍କିକ, କଳାକାର, ପରାମର୍ଶଦାତା ପରି ଦିଗରେ ଭଲ ପ୍ରଦର୍ଶନ କରିଥାନ୍ତି। ପୁନଃ ଏମାନେ କେବେ ହେଲେ ଗୋଟିଏ କାର୍ଯ୍ୟ କରି ସନ୍ତୁଷ୍ଟ ହୁଅନ୍ତି ନାହିଁ। ଗୋଟିଏ କାମ କରୁଥିବା ବେଳେ ଏହି ବ୍ୟକ୍ତିମାନେ ଅନେକ କାର୍ଯ୍ୟ ହାତକୁ ନେଇଥାନ୍ତି, ଯେଉଁ କାରଣରୁ ପ୍ରତି କାର୍ଯ୍ୟରେ ବିଳମ୍ବ ବା ବାଧା ଏମାନଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। ଅନ୍ୟପକ୍ଷେ ଦେଖିଲେ ନିଜର ପରିଶ୍ରମର ଫଳ ଏମାନେ ଯଥେଷ୍ଟ ପାଇପାରିନଥାନ୍ତି ବା ପରିଶ୍ରମ ଅନୁସାରେ ଏମାନଙ୍କୁ ଫଳ ମିଳିନଥାଏ, ଯାହାର କାରଣ ଏହା ହୋଇଥାଏ, କିଛି ଜାଗାରେ ଏମାନେ ନିଜର ଚତୁରତାକୁ ମନ୍ଦ ଉଦ୍ଦେଶ୍ୟରେ ବ୍ୟବହାର କରିବାକୁ ବାଧ୍ୟ ହୋଇଥାନ୍ତି। ସବୁଠାରୁ ଦୁର୍ବଳତା ହେଉଛି ଏହି ଲଗ୍ନ ପାଇଁ ଅସ୍ଥିର ବା ଅଧୈର୍ଯ୍ୟ। କୌଣସି ବି କାର୍ଯ୍ୟରେ ଦକ୍ଷତା ଗ୍ରହଣ କରିବାରେ ଅସଫଳ ହୋଇଥାନ୍ତି। ଯେହେତୁ ଅଧୈର୍ଯ୍ୟ ଓ ଅସ୍ଥିର, ସେଥିପାଇଁ କୌଣସି ବି କାର୍ଯ୍ୟରେ ଦକ୍ଷତା ଗ୍ରହଣ କରିବା ଆଗରୁ ଏମାନେ ଗୋଟିଏ ଅସଫଳତାକୁ ସାମ୍ନା କରିଥାନ୍ତି। ଏହି ଲଗ୍ନଜାତମାନଙ୍କର ସୁଗୁଣ ଗୁଡ଼ିକ ହେଉଛି, ଏମାନେ ବହୁତ କୋମଳ ହୃଦୟର ବା କୋମଳ ଭାଷୀ, ବହୁତ ସ୍ନେହୀ, ଜିଜ୍ଞାସୁ। କୌଣସି ବି ବିଷୟରେ ପଚାରିକିରି ତାର ଉଚିତ ଜ୍ଞାନ ଅର୍ଜନ କରିବାର ଦକ୍ଷତା ଏମାନଙ୍କ ପାଖରେ ଥାଏ। କୌଣସି ବି ବିଚାର ବିମର୍ଶ କରିବାକୁ ହେଲେ ଏମାନେ ପଚରା ଉଚରା କରିବେ, ବିଚାରର ଆଦାନ ପ୍ରଦାନ କରିବେ, ତା ଉପରେ ସଠିକ ନିର୍ଣ୍ଣୟ ନିଅନ୍ତି। କୌଣସି ବି ଶିକ୍ଷାକୁ ତୁରନ୍ତ ଗ୍ରହଣ କରିନିଅନ୍ତି। ଅବଗୁଣ ଗୁଡ଼ିକ ହେଉଛି କ'ଣ? ଭୟଭୀତ ଓ ଅସ୍ଥିର। ମିଥୁନ ଲଗ୍ନ ଜାତ ବ୍ୟକ୍ତିଙ୍କର ସଙ୍ଗୀତ, ବହି ବା ପୁସ୍ତକ, ପତ୍ରପତ୍ରିକା ବା ସମ୍ବାଦ, ସମସ୍ତଙ୍କ ସହ କଥାବାର୍ତ୍ତାରେ ସମୟ କାଟିବା ଓ ରହୁଥିବା ଜାଗାର ଆଖପାଖକୁ ଯାଇକିରି ଟିକେ ବୁଲି ଆସିବା, ଏହିପରି ଗୁଡ଼ାଏ ଜିନିଷ ପସନ୍ଦ ହୋଇଥାଏ ବା ଏଗୁଡ଼ିକ ତାଙ୍କର ପସନ୍ଦଯୋଗ୍ୟ। ମିଥୁନ ଲଗ୍ନ ବ୍ୟକ୍ତିଙ୍କର ଅପସନ୍ଦ ଜିନିଷ କ'ଣ? ଏକୁଟିଆ ଜମା ରହିପାରିବେ ନାହିଁ, ଏକୁଟିଆ ରହିବାକୁ ଭଲ ପାଆନ୍ତି ନାହିଁ। କୌଣସି ଗୋଟିଏ ଜାଗାରେ ସୀମିତ ହୋଇ ରହିବା ପାଇଁ ମଧ୍ୟ ଏମାନେ ଭଲ ପାଆନ୍ତି ନାହିଁ। କୌଣସି ବି ବିଷୟବସ୍ତୁକୁ ପୁନରାବୃତ୍ତି କରିବାକୁ ମଧ୍ୟ ଏମାନଙ୍କୁ ଭଲ ଲାଗେ ନାହିଁ। ମିଥୁନ ଲଗ୍ନ ଜାତ ବ୍ୟକ୍ତିଙ୍କର ଶାରୀରିକ ଗଠନ, ହାତ ଗୋଡ଼ ଗୁଡ଼ିକ ପତଳା ଓ ଲମ୍ବା, ସୁନ୍ଦର ଚକ୍ଷୁ, ସିଧା ନାକ, ମୁଖମଣ୍ଡଳଟି ଅତି ପ୍ରସନ୍ନତାପୂର୍ଣ୍ଣ ହୋଇଥାଏ, ଯାହାକୁ କୁହନ୍ତି ଆମେ ହସ ହସ ମୁଖ ବୋଲି ଯେଉଁ କଥାଟି ଆମେ କୁହେ, ସେହିପରି ମିଥୁନ ଲଗ୍ନ ଜାତ ବ୍ୟକ୍ତିଙ୍କର ମୁହଁଟି ହୋଇଥାଏ। ଏମାନେ ଗୋରା ନୁହନ୍ତି, ଶ୍ୟାମଳ ବର୍ଣ୍ଣ। ଭାଗ୍ୟୋଦୟ ବର୍ଷ ଗୁଡ଼ିକ ହେଉଛି 24, 25, 32, 33, 35 ବର୍ଷ। ଏହିସବୁ ବର୍ଷମାନଙ୍କରେ ଭାଗ୍ୟୋଦୟ ମିଥୁନ ଲଗ୍ନ ଜାତ ବ୍ୟକ୍ତିଙ୍କର ହେବାର ସମ୍ଭାବନା ଯଥେଷ୍ଟ ଥାଏ। ଲଗ୍ନ ପାଇଁ ଯୋଗକାରକ ବା ଶୁଭକାରକ ଗ୍ରହ ହେଉଛନ୍ତି ବୁଧ, ଶୁକ୍ର ଓ ଶନି। ଅଶୁଭ ଗ୍ରହ ହେଉଛନ୍ତି ମଙ୍ଗଳ ଓ ଗୁରୁ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭରତ୍ନ ପନ୍ନା ବା ମରକତମଣି। ଆରାଧ୍ୟ ଦେବତା ରାଧାକୃଷ୍ଣ। ତନ୍ତ୍ର ମତରେ ଆରାଧ୍ୟା ଦେବୀ ହେଉଛନ୍ତି ଦଶମହାବିଦ୍ୟାର ଷୋଡ଼ଶୀ ଦେବୀ। ଷୋଡ଼ଶୀଙ୍କର ପୂଜା ଆରାଧନା, ଏହାଙ୍କ ଯନ୍ତ୍ର କବଚ ଓ ମନ୍ତ୍ର ଜପ ମିଥୁନ ଲଗ୍ନ ଜାତ ବ୍ୟକ୍ତିଙ୍କ ପାଇଁ ଶୁଭକାରୀ ଅଟେ। ଗ୍ରହମୂଳ ବୁଧ ଏହି ଲଗ୍ନର ଅଧିପତି ହେଇଥିବାରୁ ବୁଧଙ୍କର ଗ୍ରହମୂଳ ହେଉଛି ବୁଧ ତାରକା ମୂଳ। ଏହି ମୂଳକୁ ସଂଗ୍ରହ କରି ଧାରଣ କରିଲେ ଶୁଭଫଳ ମଧ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ହେଇଗଲା ମିଥୁନ ଲଗ୍ନ ଜାତ ବ୍ୟକ୍ତିଙ୍କର କିଛି ବିବରଣୀ। ପରବର୍ତ୍ତୀ ଏପିସୋଡ଼ରେ ମୁଁ କହିବି କର୍କଟ ଲଗ୍ନ ଜାତ ବ୍ୟକ୍ତିଙ୍କର ଫଳ ଗୁଡ଼ିକ। ତେଣୁ ଏମିତି କର୍କଟ ପରେ ସିଂହ, ସିଂହ ପରେ କନ୍ୟା, ପ୍ରତ୍ୟେକ ଲଗ୍ନ ବ୍ୟକ୍ତିମାନଙ୍କର ଫଳ ବିଶେଷ ମୁଁ ଆପଣଙ୍କୁ କହିବା ପାଇଁ ଚେଷ୍ଟା କରିବି। ଅନେକ ଲୋକ ମୋତେ କମେଣ୍ଟରେ କହୁଛନ୍ତି, ଆଜ୍ଞା କନ୍ୟା ଲଗ୍ନ, ମିଥୁନ, ମକର ଲଗ୍ନ ଏସବୁ କିଛି ପଚାରୁଛନ୍ତି। ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ନିଶ୍ଚିନ୍ତ ଆପଣମାନଙ୍କର ଜିଜ୍ଞାସା ମୁଁ ପୂରା କରିବି। ଗୋଟିଏ ଗୋଟିଏ ଦିନରେ ଗୋଟିଏ ଗୋଟିଏ ଲଗ୍ନ ବିଷୟରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ତେଣୁ ଭିଡ଼ିଓଟିକୁ ଆପଣଙ୍କର ଲଗ୍ନ ହେଉ କି ନ ହେଉ, ପରିବାରରେ ଯାହାର ବି ଲଗ୍ନ ହେଇଥାଇପାରେ, ଆପଣ ଭିଡ଼ିଓଟିକୁ ଦେଖନ୍ତୁ ଓ ବୁଝନ୍ତୁ ଓ ଆପଣଙ୍କ ଲଗ୍ନର ଭିଡ଼ିଓଟିକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହା ନୂତନ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ହିଁ ଆପଣଙ୍କୁ ନୋଟିଫିକେସନରେ ତାହା ଆସିଯିବ ଓ ଆପଣ ଦେଖିପାରିବେ। ଯଦି ଆପଣ ନିଜର ଲଗ୍ନ ଜାଣିପାରୁନାହାନ୍ତି, ତେବେ ଆପଣ ନିକଟସ୍ଥ କୌଣସି ବି ଜ୍ୟୋତିଷ ବିଜ୍ଞ ଜ୍ୟୋତିଷଙ୍କ ଠାରୁ ଜନ୍ମକୁଣ୍ଡଳୀ ଦେଖାଇ ନିଜର ଲଗ୍ନଟିକୁ ଆଗ ବୁଝିନେବେ। ରହୁଛି, ନମସ୍କାର।